ଆମେ ଏହି ଭାଗରେ ବିଦ୍ୟାଳୟରେ ପିଲାମାନଙ୍କର ଜୀବନକୁ ପ୍ରଭାବିତ କରୁଥିବା ସୁରକ୍ଷା ଏବଂ ନିରାପତ୍ତା ସମ୍ବନ୍ଧୀୟ ବିଷୟଗୁଡ଼ିକ ଆଲୋଚନା କରିବାକୁ ଯାଉଛୁ। ଏଥିରେ ବିଦ୍ୟାଳୟ ଭିତରେ ଓ ବିଦ୍ୟାଳୟ ବାହାରେ ପିଲାମାନଙ୍କର ସୁରକ୍ଷା ଏବଂ ସମସ୍ତ ପିଲାଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବାର ଉପାୟ ଅନ୍ତର୍ଭୁକ୍ତ। ପିତାମାତା ଏବଂ ଶିକ୍ଷକ ଭାବରେ ଆମର ପ୍ରୟାସ ନିଶ୍ଚିତ ଭାବରେ ସଡ଼କ ସୁରକ୍ଷା, ହିଂସା ତଥା ନିର୍ଯାତନା ରୋକିବା ନିୟମ ବିଷୟରେ ଶିକ୍ଷା ଦିଆଯିବା ଉଚିତ ପରି ବିଭିନ୍ନ ସଂକେତ ଯଥା ଟ୍ରାଫିକ୍ ଲାଇଟ୍ ପ୍ରତ୍ୟେକ ରଙ୍ଗ କ'ଣ ସୂଚାଇଥାଏ, ଅଟକି ରହ, ଦେଖ ଓ ତାପରେ ରାସ୍ତା ପାର ହୁଅ, ଧ୍ୟାନ ଦିଅନ୍ତୁ ଏବଂ ଶୁଣନ୍ତୁ, ଗାଡ଼ିଟି ଆସୁଛି କି ଓ ଗାଡ଼ିଟି ଅତିକ୍ରମ କଲା ପରେ ରାସ୍ତା ପାର କର, ରାସ୍ତାରେ ଦୌଡ଼ ନାହିଁ, ସର୍ବଦା ପାଦ ଚଲା ରାସ୍ତାରେ ଚାଲ, ଜେବ୍ରା କ୍ରସିଂରେ ରାସ୍ତା ପାର ହୁଅ, ବୁଲାଣିଆ ରାସ୍ତାରେ ଅତିକ୍ରମ କରନ୍ତୁ ନାହିଁ, ଗାଡ଼ି ବାହାରେ ହାତ ରଖନ୍ତୁ ନାହିଁ ଇତ୍ୟାଦି। ନିରାପତ୍ତା ବ୍ୟବସ୍ଥାର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କିନ୍ତୁ ଲୁକ୍କାୟିତ ଦିଗ ହେଉଛି ହିଂସା ଏବଂ ନିର୍ଯାତନା। ପ୍ରଥମେ ବୁଝିବାକୁ ହେବ ଏହା କ'ଣ। ହିଂସା ଏବଂ ନିର୍ଯାତନା ହେଉଛି ଯେକୌଣସି କାର୍ଯ୍ୟ ଯାହାକି ଅନ୍ୟ ଜଣକୁ କ୍ଷତି ପହଞ୍ଚାଇଥାଏ ଏବଂ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏହା ଭାବପ୍ରବଣ ହିଂସା, ଯୌନ ନିର୍ଯାତନା, ଶାରୀରିକ ହିଂସା, ଶାରୀରିକ ଦଣ୍ଡ, ଗାଳି ଇତ୍ୟାଦି ହୋଇପାରେ। ପିଲାମାନଙ୍କୁ ହିଂସା ମାମଲାରେ ବୁଝାଇବା ଏବଂ ଆବଶ୍ୟକ ସ୍ଥଳେ କୌଣସି ଲୋକ ସେବା ବା ସଂସ୍ଥା ଏବଂ ଅନୁଷ୍ଠାନରୁ ଇତ୍ୟାଦି ଲୋଡ଼ିବାକୁ ସୂଚନା ଦିଆଯିବା ସହ ଲୋକମାନଙ୍କୁ ଠିକ୍ ଭାବେ ପ୍ରସ୍ତୁତ କରିବା ଆବଶ୍ୟକ, ଯେପରିକି ଆବଶ୍ୟକ ସ୍ଥଳେ ଦୃଢ଼ତାର ସହିତ ନାହିଁ କହିବା, ଅଜଣା ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ଏବଂ ଯେଉଁଠାରେ ଚାରିପାଖରେ ଅଧିକ ଲୋକ ଅଛନ୍ତି ସେହିପରି ଏକ ସୁରକ୍ଷିତ ସ୍ଥାନକୁ ଯିବା। POCSO, Protection of Child from Sexual Offences, ଏକ ନିୟମ ରହିଛି ଯେ ଯଦି କୌଣସି ଶିଶୁ ଯୌନ ନିର୍ଯାତନା ପାଏ ତେବେ ଏହି ଅଧିନିୟମ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଇଣ୍ଟରନେଟ୍ ଯନ୍ତ୍ରପାତି ଏବଂ ଗଣମାଧ୍ୟମର ବ୍ୟବହାର। ପିଲାମାନେ ଶୀଘ୍ର ସୂଚନା ଖୋଜିବା ପାଇଁ ଗଣମାଧ୍ୟମର ବ୍ୟବହାର କରନ୍ତି ଏବଂ ସେମାନଙ୍କର ନିଜସ୍ୱ ସୂଚନା ମଧ୍ୟ ଅଂଶୀଦାର କରନ୍ତି। ବର୍ତ୍ତମାନ ପିଲାମାନେ ବୁଝିବା ଆବଶ୍ୟକ ଯେ ଅପରାଧ ବାସ୍ତବ ଦୁନିଆ ଭଳି ଭର୍ଚୁଆଲ ଦୁନିଆରେ ମଧ୍ୟ ହୋଇଥାଏ। ପିଲାମାନଙ୍କୁ ଗଣମାଧ୍ୟମ ଏବଂ ଇଣ୍ଟରନେଟରେ ପ୍ରବେଶ କରିବା ସମୟରେ ସାଇବର ଅପରାଧ, ଆର୍ଥିକ କ୍ଷତି, ବ୍ୟକ୍ତିଗତ ସୁରକ୍ଷା ପ୍ରତି ବିପଦ ଆଦି ସମ୍ପର୍କରେ ଅବଗତ କରାଇବା ଆବଶ୍ୟକ। ଗଣମାଧ୍ୟମ ଏବଂ ଇଣ୍ଟରନେଟରେ ପିଲାମାନେ ଅନ୍ୟମାନଙ୍କ ସହ ସୂଚନା ବାଣ୍ଟିବା ଏବଂ ଅଜ୍ଞାତ ବ୍ୟକ୍ତିକୁ ସିଧାସଳଖ କିମ୍ବା ଭିଡ଼ିଓ କଲରେ ସାକ୍ଷାତ କରିବାକୁ ରାଜି ହେବା ଏବଂ ଅସୁରକ୍ଷିତ ନିଷ୍ପତ୍ତି ଅଟେ। ଏଥିପାଇଁ ଆମେ ଯତ୍ନଶୀଳ ହେବା ଉଚିତ ଓ ସୂଚନା ଉତ୍ସକୁ ରେଫରେନ୍ସ ଦେବା, ସମ୍ପର୍କ ତାଲିକାରୁ ବ୍ୟକ୍ତିଙ୍କୁ ହଟାଇବା ଏବଂ ସନ୍ଦେହ ହେଲେ ପ୍ରେରକଙ୍କୁ ମେସେଜରୁ ଅବରୋଧ କରିବା, ସୋସିଆଲ ମିଡିଆରେ ଅବସ୍ଥାନ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ବିବରଣୀ ବାଣ୍ଟିବା ଠାରୁ ଦୂରେଇ ରହିବା ଏବଂ ସେଥିରେ ପ୍ରତିକ୍ରିୟା କରିବା ପୂର୍ବରୁ କିମ୍ବା ପଠାଇବା ପୂର୍ବରୁ ସୂଚନାର ସତ୍ୟତା ଯାଞ୍ଚ କରିପାରିବା ମାର୍ଗଦର୍ଶୀ ପଦକ୍ଷେପ ନେବା ଆବଶ୍ୟକ। ସମସ୍ତଙ୍କ ପାଇଁ ବିପର୍ଯ୍ୟୟ ପରିଚାଳନା, ପ୍ରତିକ୍ରିୟା ବୁଝିବା ଏବଂ ଶାରୀରିକ ତଥା ମାନସିକ ଆଘାତକୁ ଏଡ଼ାଇବା କିମ୍ବା ହ୍ରାସ କରିବା ପାଇଁ ନିଜକୁ ଆଗୁଆ ପ୍ରସ୍ତୁତ କରିବା ଜରୁରୀ ଅଟେ ଏବଂ ଜୀବନ କୌଶଳ ନିର୍ମାଣ କାର୍ଯ୍ୟକଳାପ ପାଇଁ ସମୟ ନିର୍ଦ୍ଧାରଣ କରିବା, ବିଦ୍ୟାଳୟ ବିକାଶ ଯୋଜନାରେ ବିଦ୍ୟାଳୟର ସୁରକ୍ଷା ସମସ୍ୟାକୁ ଅନ୍ତର୍ଭୁକ୍ତ କରିବା, ପଞ୍ଚାୟତରାଜ ଅନୁଷ୍ଠାନ ବା ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଆଦିକୁ ବିଦ୍ୟାଳୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବା ସମ୍ପୃକ୍ତ ମାନଦଣ୍ଡ ଏବଂ ମାନଦଣ୍ଡକୁ ପାଳନ କରିବା ଆବଶ୍ୟକ। ଏହା ବ୍ୟତୀତ ସେମାନେ ଶିଶୁ ଏବଂ ବିଦ୍ୟାଳୟର କର୍ମଚାରୀଙ୍କ ପାଇଁ ମକ୍ ଡ୍ରିଲ୍ ଆୟୋଜନ କରିବା, ଉପଯୁକ୍ତ କୌଶଳ ବ୍ୟବହାର କରି ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ସହାୟତା କରିବା।
ବିପର୍ଯ୍ୟୟରେ ବିପଦ ହ୍ରାସ କରିବା ସମ୍ପର୍କରେ ପରିବାର ଏବଂ ସମ୍ପ୍ରଦାୟକୁ ଜଣାଇବା, ଜରୁରୀକାଳୀନ ସମ୍ପର୍କ ବିବରଣୀଗୁଡ଼ିକର ରେକର୍ଡ ରଖିବା ଏବଂ ସମସ୍ତ ହିତାଧିକାରୀଙ୍କୁ ଅବଗତ କରାଇବା ଉଚିତ। ନିରାପଦରେ ରୁହ ଏବଂ ଖୁସିରେ ରୁହ।